ଜଗତସିଂହପୁରରେ ଲଗାତାର ବର୍ଷା ଜାରି ରହିଛି। ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଏହାର ପ୍ରଭାବରେ ଧାନ ବିଲରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି ଏବଂ ଦେଖିବା ତ ପାରାଦୀପରେ ମଧ୍ୟ ଅନେକ ଅଞ୍ଚଳରେ ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଲଘୁଚାପ ଜନିତ ବର୍ଷାରେ ଗମନାଗମନ ଠପ୍ ହୋଇଛି। ଲୋକମାନଙ୍କ ଯିବା ଆସିବା କରିବା ବି ମୁସ୍କିଲ ହୋଇଛି ଏବଂ ଜଳସ୍ତର ବଢ଼ିବା କାରଣରୁ ହରିଚନ୍ଦନପୁର ଦୈତାରୀ ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ବଡ଼ଶିଆଳିମାଲ ଗାଁ ନିକଟରେ ଥିବା ରେମାଳ ନାଳର ପୋସରା ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବେଶ କରିଛି ଏବଂ ଲୋକମାନେ ମଧ୍ୟ ଅସୁବିଧା ଭୋଗୁଛନ୍ତି। ତେବେ ବିଭିନ୍ନ ପଞ୍ଚାୟତର ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କ ଘରେ ମଧ୍ୟ ପାଣି ପଶୁଛି ଏବଂ ଏହି ପାଣି ପଶିବା କାରଣରୁ ସେମାନେ ମଧ୍ୟ ଭୟଭୀତ ଅଛନ୍ତି। ଏବେ ହରିଚନ୍ଦନପୁର ଗାଁର ଏହି ଦୃଶ୍ୟ ରହିଛି, ଯେଉଁଠି ବର୍ତ୍ତମାନ ହରିଚନ୍ଦନପୁର ଦୈତାରୀ ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି ଏବଂ ଏହି ଦଉଡ଼ି ସାହାଯ୍ୟରେ ଲୋକମାନେ ରାସ୍ତା ପାର ହେଉଛନ୍ତି। ପାଣିର ସ୍ରୋତ ବଢ଼ିବାରେ ଲାଗିଛି, ପାଣିର ସ୍ତର ବଢ଼ିବାରେ ଲାଗିଛି, ଯାହାକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯିବା ଆସିବା କରୁଛନ୍ତି ଯାନବାହନରେ। କିନ୍ତୁ ଏତେ ସ୍ରୋତର ପ୍ରଖର ରହିଛି ଯେ ଗାଡ଼ି ମଟର ମଧ୍ୟ ଭାସିଯିବାର ଆଶଙ୍କା ରହିଛି। ତେଣୁ ସମସ୍ତେ ସହାୟତା କରୁଛନ୍ତି କେମିତି ସମସ୍ତେ ପାର ହେବେ ରାସ୍ତା ଏବଂ ସେଥିପାଇଁ ଦେଖିପାରୁଛନ୍ତି କୋଭଳି ଲୋକ ରହିଛନ୍ତି ହରିଚନ୍ଦନପୁର ରାସ୍ତାରେ ଏବଂ ହରିଚନ୍ଦନପୁର ଦୈତାରୀ ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ, ଲହଡ଼ି ଭାଙ୍ଗୁଛି ପାଣି ଏବଂ ବଡ଼ଶିଆଳିମାଲ ଗାଁ ନିକଟରେ ଥିବା ରେମାଳ ନାଳର ପୋଲ ଉପରେ ମଧ୍ୟ 3 ଫୁଟ ଉଚ୍ଚର ପାଣି ରହିଛି, ଆଣ୍ଠୁଏ ଉଚ୍ଚର ପାଣି ରହିଛି। ଲୋକମାନେ ମଧ୍ୟ ସେଥିରେ ବୁଡ଼ି ରହିଛନ୍ତି, ସେଥିରେ ଯାଆସ କରୁଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛନ୍ତି ଯେତେ ଶୀଘ୍ର ତାଙ୍କୁ ସହାୟତା କରାଯାଉ। ଘର ଭିତରେ ମଧ୍ୟ ପାଣି ପଶିଛି, ଜଳମଗ୍ନ ଅବସ୍ଥାରେ ରହିଛନ୍ତି ଲୋକମାନେ। ବହୁ ସମୟ ଧରି ଲୋକମାନେ ଅପେକ୍ଷା କରିଥିବା ବେଳେ ଦମକଳ ବାହିନୀ ମଧ୍ୟ ପହଞ୍ଚି ଦଉଡ଼ି ଲଗାଇ 150ରୁ ଅଧିକ ଲୋକଙ୍କୁ ନାଳ ପାର କରିଛନ୍ତି ଏବଂ ଦୃଶ୍ୟ ଦେଖିପାରୁଛନ୍ତି, ଜଳସ୍ତର ବଢ଼ିବାରେ ଲାଗିଛି। ଲଗାତାର ବର୍ଷା ହୋଇଛି 2ରୁ 3 ଦିନ